Today we discuss another 3 mark question, that is electrochemical series and its application. ପିଲେ, ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଥିଲେ, ନର୍ମାଲ ଯେଉଁଦିନ ପଢ଼ିଥିଲେ, ଷ୍ଟାର୍ଟ କରିଥିଲେ electrochemistry, what is electrochemical series. ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି what is electrochemical series. ମୁଁ ଏଇଠି ଗୋଟେ ସିରିଜ୍ ପିଲେ ଲେଖିଛି ସିରିଏଲି। ଇଲେକ୍ଟ୍ରୋକେମିକାଲ ସିରିଜ୍ କ'ଣ ନା ରିଡକ୍ସନ୍ ପୋଟେନ୍ସିଆଲ ହଉ ବା ଅକ୍ସିଡେସନ୍ ପୋଟେନ୍ସିଆଲ ହଉ, ଏସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ଲେଖିବାକୁ କୁହନ୍ତି electrochemical series. Electrochemical series is a series where the oxidation potential or reduction potential are arranged in ascending order or descending order is known as electrochemical series. Electrochemical series ରେ ଆମେ ଆଇଦର ଅକ୍ସିଡେସନ୍ ପୋଟେନ୍ସିଆଲ ନେଇପାରିବା ଅର୍ ରିଡକ୍ସନ୍ ପୋଟେନ୍ସିଆଲ ନେଇପାରିବା, ତାକୁ ସିରିଏଲି ଲେଖିବା। ଓକେ, ମୁଁ ଏଇଠି ପିଲା ଲେଖିଛି ଦେଖ ରିଡକ୍ସନ୍ ପୋଟେନ୍ସିଆଲ। ମୁଁ ସବୁ ଯାକ ଲେଖି ନାହିଁ, ଅଳ୍ପ କିଛିଟା ଲେଖିଛି ତୁମେ ଖାଲି ଜାଣିବା ପାଇଁ। ରିଡକ୍ସନ୍ ପୋଟେନ୍ସିଆଲ ଫର୍ ଲେଖିଛି, ସମସ୍ତଙ୍କର ଇନକ୍ରିଜିଂ ଅର୍ଡ଼ରରେ ଲେଖିଛି। ଲିଥିୟମର -3.05 ଥିଲାବେଳେ ସୋଡ଼ିୟମର -2.71, ଆଲୁମିନିୟମର -1.66, ଜିଙ୍କର -0.76, ଆଇରନ୍ର -0.44, ହାଇଡ୍ରୋଜେନର 0, କପରର +0.34, ସିଲଭରର +0.8 volt. ସୋ ପିଲା, କ୍ୱେଶ୍ଚନ୍ ହେଉଛି ଏଇଟା ଯଦି ଇଲେକ୍ଟ୍ରୋକେମିକାଲ ସିରିଜ୍ ହେଲା, what is its application? ଏହାର ଆପ୍ଲିକେସନ୍ କ'ଣ ବା ଆମେ ଇଲେକ୍ଟ୍ରୋକେମିକାଲ ସିରିଜ୍ ପଢ଼ିଲେ ଆମର ବେନିଫିଟ୍ କ'ଣ ହେବ? ସୋ ୟାର ବେନିଫିଟ୍ ବହୁତ ଅଛି, ଆମେ ଚାରିଟା ବର୍ତ୍ତମାନ ପଢ଼ିବା। ପ୍ରଥମ ଆପ୍ଲିକେସନ୍ ଅଛି predicting anode and cathode, second ଅଛି calculation of EMF, third ଅଛି feasibility of redox reaction, ଫୋର୍ଥରେ ଅଛି predicting the reactivity of elements. ଚାରିଟା ମୁଁ ଗୋଟେ ୱାନ୍ ବାଇ ୱାନ୍ ପଢ଼ଉଛି। ଫାର୍ଷ୍ଟ ମୁଁ ଲେଖିଛି ଦେଖ predicting anode and cathode, second ଲେଖିଛି କାଲକୁଲେସନ୍ ଅଫ୍ EMF। ମୁଁ ସାଇମଲ୍ଟେନିୟସଲି ଦୁଇଟାକୁ ବୁଝେଇ ଦେଉଛି। ବର୍ତ୍ତମାନ ଏଠି ଗୋଟେ ଗିଭେନ୍ ଡାଟା ତୁମ ପାଇଁ ପିଲେ ରଖିଛି ମୁଁ। ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଅଫ୍ ଜିଙ୍କ ଦେଇଛି, ଯାହାର ରିଡକ୍ସନ୍ ପୋଟେନ୍ସିଆଲ ଦେଇଛି -0.76 volt, କପର ଦେଇଛି ରିଡକ୍ସନ୍ ପୋଟେନ୍ସିଆଲ 0.34 volt. ତାହେଲେ ଏଟା ବି ହେଉଛି ପିଲେ କ'ଣ ନା ଦୁଇ ଜଣଙ୍କର ରିଡକ୍ସ ପୋଟେନ୍ସିଆଲ। ଭଲସେ ଦେଖ ପିଲେ, ଦୁଇ ଜଣଙ୍କର ଏଟା କ'ଣ ରିଡକ୍ସନ୍ ପୋଟେନ୍ସିଆଲ, ରିଡକ୍ସନ୍ ପୋଟେନ୍ସିଆଲ। ଦୁଇ ଜଣଙ୍କର ଏଟା ହେଉଛି କ'ଣ ପିଲେ? Reduction potential. Okay, ମୁଁ ଏ ପିଲେ ଏମାନଙ୍କର ଅକ୍ସିଡେସନ୍ ପୋଟେନ୍ସିଆଲ ଲେଖିଦେଉଛି। ଯଦି ଏମାନଙ୍କର ଅକ୍ସିଡେସନ୍ ପୋଟେନ୍ସିଆଲ କ'ଣ ହେବ କୁହ? ଅକ୍ସିଡେସନ୍ ପୋଟେନ୍ସିଆଲ ତ ଆମେ ଜାଣିଛେ ପିଲେ, ରିଡକ୍ସନ୍ ପୋଟେନ୍ସିଆଲର ରିଭର୍ସ ହେଉଛି oxidation potential, value is not change, only sign is changed. So ବର୍ତ୍ତମାନ ଆମେ ଦେଖିବା ଏଟାର ଅକ୍ସିଡେସନ୍ ପୋଟେନ୍ସିଆଲ କ'ଣ ହେବ ପିଲେ? E zero Zn to Zn plus 2 equal to minus ଥିଲା, ଏଇଟା ହେଇଯିବ plus 0.76 volt, and E zero copper to copper plus 2 equal to minus 0.34 volt. ଦେଖ ପିଲେ, ୟାର ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଭ୍ୟାଲୁ ସେମ୍। ୟାର ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଭ୍ୟାଲୁ ସେମ୍। ଅକ୍ସିଡେସନ୍ ପୋଟେନ୍ସିଆଲ ଆଉ ରିଡକ୍ସନ୍ ପୋଟେନ୍ସିଆଲ ମୁଁ ଲେଖିଲି। ଆମେ ପିଲେ ଜାଣିଛେ ଯାହାର ଅକ୍ସିଡେସନ୍ ପୋଟେନ୍ସିଆଲ ଅଧିକା ସିଏ ହେଉଛି ଏନୋଡ୍, ଯାହାର ଅକ୍ସିଡେସନ୍ ପୋଟେନ୍ସିଆଲ କମ୍ ସିଏ ହେଉଛି କ୍ୟାଥୋଡ୍। ତାହେଲେ ବର୍ତ୍ତମାନ ଦେଖ ପିଲେ, ଅକ୍ସିଡେସନ୍ ପୋଟେନ୍ସିଆଲ କାହାର ଅଧିକା? Plus 0.76 minus 0.34, obviously ୟାର ଅକ୍ସିଡେସନ୍ ପୋଟେନ୍ସିଆଲ ଅଧିକା। ତାହେଲେ ଏଇଟା ହେଲା ଏନୋଡ୍, ଏଇଟା ହେଲା କ୍ୟାଥୋଡ୍। ପିଲେ, ଆହୁରି ବି ମୁଁ କହିଛି, ଯାହାର ଯଦି ରିଡକ୍ସନ୍ ପୋଟେନ୍ସିଆଲ ଫର୍ମାଟକୁ ଯିବା, ଯାହାର ରିଡକ୍ସନ୍ ପୋଟେନ୍ସିଆଲ ଅଧିକା ସିଏ ହେଉଛି କ୍ୟାଥୋଡ୍, ଯାହାର ରିଡକ୍ସନ୍ ପୋଟେନ୍ସିଆଲ କମ୍ ସିଏ ହେଉଛି ଏନୋଡ୍। ତାହେଲେ ବର୍ତ୍ତମାନ ମୋତେ କୁହ ପିଲେ, ଏଟା +0.34, ଏଟା ହେଲା -0.76, ଓଭିୟସଲି ଏଇଟା ହେଉଛି ଅଧିକା, ତାହେଲେ ଏଇଟା ହେଲା କ୍ୟାଥୋଡ୍, ଏଇଟା ହେଲା ଏନୋଡ୍। ତାହେଲେ ପିଲେ, ଆମେ ଯେଉଁଥିରେ ନେଲେ ବି ରିଡକ୍ସନ୍ ପୋଟେନ୍ସିଆଲ ଫର୍ମାଟ୍ରେ ନିଅନ୍ତୁ ବା ଅକ୍ସିଡେସନ୍ ପୋଟେନ୍ସିଆଲ ଫର୍ମାଟ୍ରେ ନିଅନ୍ତୁ, ଆମେ ଏନୋଡ୍ ଆଉ କ୍ୟାଥୋଡ୍ ପ୍ରେଡିକ୍ଟ କରିପାରୁଛେ ନା କରିପାରୁନେ? ତାହେଲେ ଏଇ ଏନୋଡ୍ ଆଣ୍ଡ କ୍ୟାଥୋଡ୍ ଆମେ ପ୍ରେଡିକ୍ଟ କଲେ କାହା ପାଇଁ? Due to electrochemical series. ମୁଁ ଏଇଟା ନେଇଥିଲି, ଏଇଟା ନେଇଥିଲି ପିଲେ, ଏଇ ଦୁଇ ଜଣଙ୍କୁ ନେଇକି କରିଛି। ତାହେଲେ ବର୍ତ୍ତମାନ ମୋତେ କୁହ ପିଲେ, ଆମେ ଇଲେକ୍ଟ୍ରୋଡ୍ ଚିହ୍ନିଲେ, ଏନୋଡ୍ କିଏ କ୍ୟାଥୋଡ୍ କିଏ, କାହା ମାଧ୍ୟମରେ? ଇଲେକ୍ଟ୍ରୋକେମିକାଲ ସିରିଜ୍ ମାଧ୍ୟମରେ। ବୁଝିହେଲା? ସେକେଣ୍ଡ ପାର୍ଟକୁ ଯିବା ପିଲେ, calculation of EMF. EMF calculation କରିବା। EMF calculation କରିବା ପାଇଁ କ'ଣ ଫର୍ମୁଲା ଆମେ ପଢ଼ିଛେ ପିଲେ? ସୋ EMF equal to ଆମେ ପଢ଼ିଛେ ଅକ୍ସିଡେସନ୍ ପୋଟେନ୍ସିଆଲ, ଏଠି ଲେଖିଦେଉଛି ପିଲେ, oxidation potential of anode minus Oxidation potential of cathode ଅର୍ ପଢ଼ିଛେ ଆମେ କ'ଣ? EMF ର ଫର୍ମୁଲା ଆହୁରି ପଢ଼ିଛେ ରିଡକ୍ସନ୍ ଫର୍ମାଟ୍ ଫର୍ମୁଲାରେ reduction potential of cathode minus reduction potential of anode ପଢ଼ିଛେ କି ନାହିଁ ପିଲେ? ତାହେଲେ ସେଇ ଫର୍ମାଟ୍ରେ ଦେଖ ପିଲେ, ଅକ୍ସିଡେସନ୍ ପୋଟେନ୍ସିଆଲକୁ ନେଇ କରିବା। ଅକ୍ସିଡେସନ୍ ପୋଟେନ୍ସିଆଲ, ଏନୋଡର ଅକ୍ସିଡେସନ୍ ପୋଟେନ୍ସିଆଲ କେତେ? 0.76 plus minus oxidation potential of cathode କେତେ? ମାଇନସ୍ 0.34। ତାହେଲେ ବର୍ତ୍ତମାନ କେତେ ହେଲା ପିଲେ? 0.76 plus 0.34 equal to କେତେ ପିଲେ ହେଲା? 6401 8 3 11, ତାହେଲେ 1.10 ଭୋଲ୍ଟ। ବୁଝିହେଲା ନା ବୁଝିହେଲାନି ପିଲେ କାଲକୁଲେସନ୍ ଅଫ୍ EMF? ସେଇଭଳି ଆମେ ନେଇକି ଦେଖିବା କ'ଣ ରିଡକ୍ସନ୍ ପୋଟେନ୍ସିଆଲ ଫର୍ମାଟ୍ରେ। ଦେଖ, reduction potential of cathode minus anode। ତାହେଲେ ବର୍ତ୍ତମାନ କେତେ ହେବ ଦେଖ ପିଲେ, plus 0.34 minus of minus 0.76, that is 0.34 plus 0.76 equal to plus 1.10 volt। ତାହେଲେ ବର୍ତ୍ତମାନ ଦେଖ, ଏଠି ଯାହା ବାହାରିଥିଲା ଏଠି ସେୟା ବାହାରିଲା। ଏଇଟା ଆମେ କାହା ମାଧ୍ୟମରେ କଲେ? EMF calculation କଲେ by the application of କ'ଣ? Electrochemical series. ତାହେଲେ ଆମେ ବି ଇଲେକ୍ଟ୍ରୋକେମିକାଲ ସିରିଜ୍ ମାଧ୍ୟମରେ ଆମେ କ'ଣ କରିପାରୁଛେ? EMF ର କାଲକୁଲେସନ୍ କରିପାରୁଛେ। Okay, third application, that is feasibility of redox reaction. ଦେଖ ପିଲେ, ମୁଁ ଏଇଠି ଦୁଇଟା ରିଡକ୍ସ ରିଆକ୍ସନ୍ ରଖିଛି ଥାର୍ଡ ଆପ୍ଲିକେସନ୍ରେ। ଏଟା ବି ଗୋଟେ ରିଡକ୍ସ ରିଆକ୍ସନ୍, ଏଟା ବି ରିଡକ୍ସ ରିଆକ୍ସନ୍। କେମିତି ରିଡକ୍ସ ରିଆକ୍ସନ୍ ଜାଣୁଛ? କପର ଏଠି ଜିରୋର ଅଛି, ଏଠି କପର +2କୁ ଯାଇଛି। ତାହେଲେ ଏଠି କପର କ'ଣ ହେଇଛି? ଅକ୍ସିଡାଇଜ୍ ହେଇଛି। ଜିଙ୍କ ଏଠି +2ରେ ଥିଲା, ଜିଙ୍କ ଏଠି କ'ଣ ଯାଇଛି କି? ଜିରୋକୁ ଯାଇଛି। ତାହେଲେ ଏଠି ଜିଙ୍କ କ'ଣ ହେଇଛି? ରିଡ୍ୟୁସ୍ ହେଇଛି। ଓକେ, ଆଚ୍ଛା, ଏଠି ଜିଙ୍କ ଜିରୋରେ ଥିଲା, +2କୁ ଯାଇଛି, ଜିଙ୍କ ଏଠି ଅକ୍ସିଡାଇଜ୍ ହେଇଛି। କପର +2 ଥିଲା, କପର ଯାଇଛି କେଉଁଠିକି? ଜିରୋକୁ ଯାଇଛି। ତାହେଲେ କପର ରିଡ୍ୟୁସ୍ ହେଇଛି। ତାହେଲେ ଦୁଇଟା ଯାକ ହେଉଛନ୍ତି ରିଡକ୍ସ ରିଆକ୍ସନ୍। ବର୍ତ୍ତମାନ ସିଏ କହୁଛି ଏଇ ରିଆକ୍ସନ୍ଟା ପସିବୁଲ୍ ନା ଏଇ ରିଆକ୍ସନ୍ଟା ପସିବୁଲ୍ ନା ଦୁଇଟା ଯାକ ପସିବୁଲ୍? ସିଏ କହୁଛି this is impossible, impossible, this is possible. ତାମାନେ this reaction is wrong, this reaction is right. Why? କାହିଁକି ଏଇ ରିଆକ୍ସନ୍ଟା ଠିକ୍, ଏଇ ରିଆକ୍ସନ୍ଟା ଭୁଲ, ଏଇ ରିଆକ୍ସନ୍ଟା ଠିକ୍? ପିଲେ ଦେଖ, ଆମେ ଯଦି ବର୍ତ୍ତମାନ ଜିଙ୍କ ଆଉ କପରର କଥା ଡିସ୍କସନ୍ କରିବା, ଜିଙ୍କର ରିଡକ୍ସନ୍ ପୋଟେନ୍ସିଆଲ ହେଲା -0.76, କପରର ରିଡକ୍ସନ୍ ପୋଟେନ୍ସିଆଲ ହେଲା 0.34। ତାହେଲେ ଏଇଠି ଯଦି ମୁଁ ଲେଖିବି reduction potential of zinc is less than reduction potential of copper, right? Or ଯଦି ଲେଖିବି ରିଭର୍ସରେ, oxidation potential of zinc is greater than oxidation potential of copper, ତାହେଲେ ଜିଙ୍କର ଅକ୍ସିଡେସନ୍ ପୋଟେନ୍ସିଆଲ ଅଧିକା, କପରର ରିଡକ୍ସନ୍ ପୋଟେନ୍ସିଆଲ ଅଧିକା। ତାହେଲେ ଆମେ ଏଠୁ କନଫର୍ମ କ'ଣ ପିଲେ? କପର ରିଡ୍ୟୁସ୍ ହେବ, ଜିଙ୍କ ଅକ୍ସିଡାଇଜ୍ ହେବ। ତାହେଲେ ବର୍ତ୍ତମାନ ଦେଖ ପିଲେ, ଏଠି କ'ଣ ହେଇଛି? କପର ଏଠି ଅକ୍ସିଡାଇଜ୍ ହେଇଛି, ଜିଙ୍କ ରିଡ୍ୟୁସ୍ ହେଇଛି। ତାହେଲେ this is impossible, but here zinc oxidize, copper reduce, so this reaction is possible. ଏଇଟା ଆମେ କେମିତି ଜାଣିଲେ ଏଇ ରିଆକ୍ସନଟା ପସିବୁଲ୍, ଏଇ ରିଆକ୍ସନଟା ଇମ୍ପସିବୁଲ୍ ବୋଲି? ନା ଆମେ ଇଲେକ୍ଟ୍ରୋକେମିକାଲ ସିରିଜରୁ ଜାଣିଲେ। ବୁଝିହେଲା ନା ବୁଝିହେଲାନି? So its application is, third application, feasibility of reduction reaction is the application of electrochemical series. Okay, fourth application, predicting the reactivity of elements. Question ଆସୁଛି ପିଲେ, ଗୋଟେ ରିଜନେବଲ୍ କ୍ୱେଶ୍ଚନ୍ ଆସେ, why silver nitrate cannot be stored in copper vessel? କାହିଁକି ସିଲଭର ନାଇଟ୍ରେଟ୍କୁ କପର ଭେସେଲ୍ ଭିତରେ ରଖାଯାଏ ନାହିଁ? ଆରେ ପିଲେ, କପର ଭେସେଲ୍ ଗୋଟେ ଥିବ, ସିଲଭର ନାଇଟ୍ରେଟ୍ ନେଇ ସଲ୍ୟୁସନ୍ ନେଇକି ରଖିଦେଲ, ସେଠି କ'ଣ ହେଇପାରିବ ନା ଦେଖ ପିଲେ, କପର ଆଉ ସିଲଭରକୁ ନେଇକି ଦେଖ, କପରର ରିଡକ୍ସନ୍ ପୋଟେନ୍ସିଆଲ ଏଠି ଲେଖିଦେଉଛି ପିଲେ, କପରର reduction potential of copper, reduction potential of copper is less than reduction potential of anode.
So reduction potential of silver. ସିଲଭରର reduction ପୋଟେନ୍ସିଆଲଟା ଅଧିକା କାଠାରୁ? କପର ଠାରୁ। ତାହେଲେ ଏଠି କ'ଣ ହେବ ପିଲେ? ଯେତେବେଳେ ଆମେ ସିଲଭର ନାଇଟ୍ରେଟ୍ ରଖିଦେବା କପର ଭେସେଲରେ, କପର କ'ଣ ହେବ ନା ଅକ୍ସିଡାଇଜ୍ ହେବ, ସିଲଭର କ'ଣ ହେବ ନା ରିଡ୍ୟୁସ୍ ହେବ। ଓକେ, ସୋ ଦେଖ, ବର୍ତ୍ତମାନ ରିଆକ୍ସନ୍ ଷ୍ଟାର୍ଟ ହେଇଯିବ। କପର ଯେତେବେଳେ AgNO3 ହେଇଯିବ, କପର NO3, copper nitrate ହେଇଯିବ, ସିଲଭର ଫ୍ରି ହେଇଯିବ। ତାହେଲେ ବର୍ତ୍ତମାନ ଯେତେବେଳେ ଆମେ ଗୋଟେ କଣ୍ଟେନରରେ, ସପୋଜ ଏଇ କଣ୍ଟେନରରେ ମୁଁ କ'ଣ କରିଛି ପିଲେ ନା ନେଇକି ରଖିଲି କ'ଣ AgNO3 ସଲ୍ୟୁସନକୁ। ସୋ AgNO3 କ'ଣ କଲା? କପର ସହିତ ରିଆକ୍ସନ୍ କରିବା ଷ୍ଟାର୍ଟ କଲା। କପର ଯେଉଁଟା ତିଆରି ହେଇଥିବ, ଯେଉଁ କପରଟା ହେଇଥିବ କ'ଣ ବଟଲ ଯେଉଁଥିରେ ତିଆରି ହେଇଥିବ। ଓକେ, ସୋ ବଟଲଟା ଆସ୍ତେ ଆସ୍ତେ କ'ଣ ହେବ? ମେଲ୍ଟ ହେବ। ତାହେଲେ ମେଲ୍ଟ ହେଇଗଲେ କ'ଣ ହେଇଯିବ? ତାହେଲେ ଆମେ ତାକୁ ଷ୍ଟୋର କରିକି ରଖିପାରିବା ନାହିଁ। So finally silver nitrate cannot be stored in copper vessel. ବୁଝିଗଲା ନା ବୁଝିଗଲାନି ପିଲେ? These are the four applications of electrochemical series. Okay.